ସାଧାରଣ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ଓ ଟିଟିଲାଗଡ଼କୁ ଫୋକସ୍ରେ ରଖାଯାଇଥିବା ସହ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ଆସୁଛି। ପରିତାପର ବିଷୟ ଯେ ସବୁ ଜାଲିଆତି କରି କାଗଜ କଲମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସାଧାରଣ ଲୋକେ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଥିବା ବେଳେ ବିଗତ ଦିନରେ ବିଭାଗୀୟ ମନ୍ତ୍ରୀ ଏକ ସ୍ୱତନ୍ତ୍ର ଗସ୍ତରେ ଆସି ପୂର୍ବ ସରକାରଙ୍କୁ ଦୋଷ ଦେଇ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲେ। ଏ ଟିଟିଲାଗଡ଼ ବିଭାଗୀୟ ଏସ୍ଡିଓ ପ୍ରସାଦ କୁମାର ସାମନ୍ତରାୟ ଉଭୟ ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ଦୁଇଟି ଦାୟିତ୍ୱରେ ଥିବାବେଳେ ନିଜ କାର୍ଯ୍ୟାଳୟରେ ନ ରହି ବଲାଙ୍ଗୀରରେ ସଦାସର୍ବଦା ରହିଆସୁଥିବା ଲିଖିତ ଅଭିଯୋଗ ହୋଇଛି। ସରକାରୀ ମୋବାଇଲ ଫୋନ୍ ନ ଉଠାଇବା ଯୋଗୁଁ ଲୋକେ ଆପତ୍ତି ଅଭିଯୋଗ କରିବାକୁ ଆସି ନିରାଶ ହେବା ସାର ହେଉଛି। ମଙ୍ଗଳବାର ଦିନ ସେ ଟିଟିଲାଗଡ଼ରେ ନିଜ ବାସଭବନରେ ଥିବାବେଳେ ଓ ନିଜ କାର୍ଯ୍ୟାଳୟକୁ ନ ଆସି ଗଣମାଧ୍ୟମ ପ୍ରତିନିଧି ଓ ନିକଟସ୍ଥ ତେନ୍ତୁଳଖୁଣ୍ଟି ଗ୍ରାମବାସୀ ଆସିଥିବା ଜାଣି ଲୁଚି ରହିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଖରାଯାଇ ବର୍ଷା ଋତୁ ଆସିଯିବା ବେଳେ ପାଣି ଟୋପାଏ କେବେ ମିଳିବ ସେ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଢେଙ୍କାନାଳ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସେ ବର୍ତ୍ତମାନ କଣ୍ଟାବାଞ୍ଜିରେ ଥିଲେ ଟିଟିଲାଗଡ଼, ଟିଟିଲାଗଡ଼ରେ ଥିଲେ କଣ୍ଟାବାଞ୍ଜି। ଅଫିସରେ ବିଲକୁଲ ରହୁନାହାନ୍ତି, ବର୍ତ୍ତମାନ ବି ନାହାନ୍ତି ଆଜି। ଆପଣ କ'ଣ କହିବେ?
ଥିଲେ ମିଟିଂ ହେଉଥିଲା ନା, ମିଟିଂ ହେଉଥିଲା, ମିଟିଂ ସରିଲା ପରେ ଗଲେ, ଖାଇ ଖୁଆ ଗଲେ, ସେ ଯାଇଛନ୍ତି।
ହଁ, ସେ ନିୟମିତ ଆସୁନାହାନ୍ତି।
ସେ ତ ବୋଧେ ସାଇଟ୍ ଫାଇଟ୍ ଯାଇଥିବେ କ'ଣ।
କାଲି ଆସିଥିଲେ?
ହଁ, କାଲି ଆସିଥିଲେ।
କଣ୍ଟିନ୍ୟୁ ସେ ଆସିବାର ନାହିଁ ବିଲକୁଲ ବୋଲି ହଇରାଣ ହେଉଛନ୍।
ଏବେ କାଣା ଚାର୍ଜ ରହୁଛନ୍ତି ଆଜ୍ଞା। ମୋର କଣ୍ଟାବାଞ୍ଜି ଆଉ କଣ୍ଟାବାଞ୍ଜି ଚାର୍ଜ ରହୁଛନ୍ତି, ଟିଟିଲାଗଡ଼ ତ ଏଠି।
ହଁ, ଅଫିସରେ ନ ରହିବା କାରଣଟା କ'ଣ?
ଅଫିସର।
ଆପଣ ଅଛନ୍ତି କିନ୍ତୁ ସେ ନାହାନ୍ତି। ବାରମ୍ବାର ଲୋକ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଯାଉଛନ୍ତି, କେହି ଶୁଣୁନାହାନ୍ତି କହୁଛନ୍ତି।
ସବୁ ଚାଲି କାମ, ସେ ବୋଧେ ସାଇଟ୍ ଫାଇଟ୍ ଯାଉଥିବେ ସାର୍, SDO ମାନେ ସାଇଟ୍ରେ ଯାଉ।
ଯେତେବେଳେ ଟିଟିଲାଗଡ଼ରେ ଥିଲେ ସେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରେ ଥିଲେ ଟିଟିଲାଗଡ଼ କହୁଛନ୍ତି, କିନ୍ତୁ ରେସ୍ରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଗାଡ଼ି ଅଛି ଆପଣଙ୍କ ଅଫିସ୍ ଭିତରେ, କିନ୍ତୁ ସେ ନାହାନ୍ତି।
ନା, ଗାଡ଼ି ତ ଏଇନ ରହୁଛି ଯେ, କିନ୍ତୁ କେତେବେଳେ କଣ୍ଟାବାଞ୍ଜି ଗାଡ଼ି ବି ଆସୁଛି ନା ସେ।
ମାନେ ଅଫିସରେ ସେ ବିଲକୁଲ ରହୁନାହାନ୍ତି?
ନାଇଁ, ରହୁଛନ୍ତି।
ଖାଲି ସାଇଟ୍ ଭିଜିଟ୍ କହୁଛନ୍ତି।
ଅଫିସରେ ବି ରହୁଛନ୍ତି, ସାଇଟ୍ ଭିଜିଟ୍ ବି ହେଉଛି ଆଉ।